ଆଜି ହେଉଛି ଶେଷ ପରୀକ୍ଷା। ଗୁଡ୍ ମର୍ଣ୍ଣିଂ ବ୍ରେନ୍ ୱାରିୟର। ଆପଣମାନଙ୍କୁ ଏକ ନୂତନ ବ୍ଲଗ ଆଜି ରାଣୀମାଙ୍କ ପାଇଁ। କାହିଁକି ରାଣୀମାକୁ ମୁଁ ଏମିତି କଲି? ରାଣୀମାଙ୍କ ପୁଅର ଆଜି ହେଉଛି ଶେଷ ପରୀକ୍ଷା। ଆଜି ଶେଷ ପରୀକ୍ଷାରେ କ'ଣ ଅଛି? Computer science. ଏ ଯାଉଛନ୍ତି ଯେଉଁ ଆମ ବଡ଼ ବାବୁ, ତାଙ୍କର ଆଜି ହେଉଛି ପରୀକ୍ଷା। ଶେଷ ହେଲେ କ'ଣ ହେବ? ଆମେ ଯେତେବେଳେ ପରୀକ୍ଷା ଯେତେବେଳେ ଶେଷ ହୁଏ କ'ଣ ହୁଏ? ହୁଙ୍କା ଉପରେ ସବୁ ଯାକ କଲମ ସାଇ ସବୁ ଢାଳି ଦେଉ, ହେଲା ନା? ସ୍କୁଲକୁ ପ୍ରଥମ ଯେତେବେଳେ ଯିବ, ଯେତେବେଳେ ମାଡ଼ ହେବାକୁ ଥାଏ, ଖଜୁରୀ ଗଛରେ ଗଣ୍ଠି ପକେଇକି ଯାଉ, ମାଡ଼ ହେବନି ବୋଲି। କିନ୍ତୁ ତାହାର ଆଜି ପରିଣାମ, ବୋର୍ଡ଼ ଏକ୍ଜାମ୍ ଦିଆହବ ଏଣ୍ଡ୍ରୁଗଞ୍ଜ ସେଣ୍ଟ୍ରାଲ ସ୍କୁଲରେ। ମୋ ପୁଅର ଆଜି ଲାଷ୍ଟ ପରୀକ୍ଷା। ଆମେ ବର୍ତ୍ତମାନ ତୟାର ହେଇଯିବୁ। ରାଣୀମା ବର୍ତ୍ତମାନ ତୟାର କରିସାରିଲେଣି, ରୋଷେଇବାସ ଖାନା ପିନା ସବୁ ତୟାର କରିକି ରେଡ଼ି କରିସାରିଲେଣି। ମୁଁ ବି ଟିକେ ସେବି ତୟାର ହେଇଗଲିଣି। ଆଉ ଗୋଟିଏ ପାର୍ଲେଜି ବିସ୍କୁଟ ଦୁଇଟା ନେଇକି ଆଇଛି। ତାମାନେ ଆଜି ପାର୍ଲେଜି ବିସ୍କୁଟ ଖାଇକି ଯିବେ କମ୍ପ୍ୟୁଟର ପରୀକ୍ଷା ଦେବାକୁ। ରାଣୀମା ଏଇ ହିସାବରେ କରିଛନ୍ତି। ତେଣୁ ଚକୁଳି ପିଠା କମ୍ ସେ କମ୍ କରିଦେଇଥାନ୍ତ ତ। ପାର୍ଲେଜି ବିସ୍କୁଟ ଖାଇ, କ୍ଷୀର ପାର୍ଲେଜି ବିସ୍କୁଟ ଖାଇକି ଗଲେ ମାନେ ଭଲ କମ୍ପ୍ୟୁଟର ହବ ବୋଲି ରାଣୀମାଙ୍କର ପ୍ରତିଶ୍ରୁତି ମିଳିଛି କି ବେଶୀ ଖାଇଗଲେ ନିଦ ଆସିବ, ଲେଖିପାରିବେନି, ଏଇଆ ନା? ଚାଲନ୍ତୁ, ଫଟାଫଟ ଗାଧେଇ ପାଧେଇ ବାହାରିବା ଏଣ୍ଡ୍ରୁଗଞ୍ଜ ସେଣ୍ଟ୍ରାଲ ସ୍କୁଲ।
ଟାଇମ ଏତେ ପାଠ।
ଏଠି ଆମ ପାଇଁ ବର୍ତ୍ତମାନ, ମୋ ପାଇଁ ବର୍ତ୍ତମାନ ଯେଉଁ ଆଜି ପ୍ରାୟ କ'ଣ ହେଇଛି, କଡ଼ି ବେଗନ ବନେଇ ଦେଇଛନ୍ତି ଆଉ ଇଏ ବନେଇ ଦେଇଛନ୍ତି। ଟିକେ ବନେଇ କ'ଣ ଭାତ ଫାତ ନେଇକି ଫଟ ମୁଁ ବାହାରିବି। ଏଠି ବସିଛି ଏଠି ରାଣୀମା ଏଠି କ'ଣ ଟିଫିନ୍ ଫିଫିନ୍ ନେଇଗଲାଣି। ଆଉ ତମର ଭାଇର ଆଜି ଶେଷ ପରୀକ୍ଷା, କ'ଣ ଆଜି ତମ ଭାଇ ତମ ପାଇଁ କ'ଣ ଆଣିବେ ଆଜି? ରାତି ପାଇଲେ ମୋ ଗେଲିର ବାର୍ଥଡେ, ଆପଣମାନେ ୱିଶ୍ କରିବେ। ଆପଣମାନେ ଦେଖନ୍ତୁ, ପୁରା ମାନେ ହାତ ଫାତ ପୁରା କୁଟେଇ କାଟେଇ ସାରି ପୁରା ହେଇଯାଇଛି। ରାତି ପାଇଲେ ମୋ ଗେଲିର ବାର୍ଥଡେ। ଆପଣମାନଙ୍କୁ ମାନେ ଦୂରରୁ ଥାଇ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଦେଉଛୁ ଆମେ। କିନ୍ତୁ ମୋ ଗେଲିକି ଟିକେ ୱିଶ୍ କରିବ ବାର୍ଥଡେରେ। ଟିକେ ଅନାନ୍ତୁ ଅନାନ୍ତୁ, ଟିକେ କହିଦିଅ ପ୍ଲିଜ୍। ଦୟାକରି ମୁଁ ମାଗୁଛି ଆପଣମାନଙ୍କୁ, ମୋ ବାର୍ଥଡେରେ ମୋତେ ଟିକେ ୱିଶ୍ କରିବେ। କେହି କେହି କରୁନାହାନ୍ତି, ଆମ ବନ୍ଧୁବାନ୍ଧବ କେହି କରୁନାହାନ୍ତି। ଆଉ ଯିଏକି ମୋର ମାନେ ଏକ ଦାଦା।
ସମସ୍ତଙ୍କୁ ମୁଁ ଆଗରୁ କହିଦେଇଛି।
ଆଗରୁ କହିଦେଇଛି, ଯିଏକି ମୋ ଦାଦା ଯେଉଁ ମାନେ ମୁଁ ତାକୁ ଭିକ ମାଗିଲା ଭଳିଆ ମାଗିଛି କି ଦାଦା, ମୋତେ 26 ତାରିଖ ଦିନ ଟିକେ ପ୍ଲିଜ୍ ପ୍ଲିଜ୍ ମୋତେ ୱିଶ୍ କରିବ ମୋ ବାର୍ଥଡେରେ।
ମୁଁ ଏଇଟା କହିଥିଲି।
ଆଉ କ'ଣ କହିଥିଲ?
ମୁଁ କହିଥିଲି 22 ମାର୍ଚ୍ଚରେ ମୋ ଜନ୍ମଦିନ ପଳେଇଲା। ବାବା କହିଲେ ମୁଁ 26 ମାର୍ଚ୍ଚକୁ କରିବି।
ଆଚ୍ଛା, ମାନେ ତମେ ସେଠୁ କ'ଣ କହିଲ? ପ୍ଲିଜ୍ କରିଦବ ମନେ କରି।
ପ୍ଲିଜ କହିନଥିଲି, ମୁଁ କହିଲି କରିଦବ, ଭୁଲିଯିବନି।
ଆଉ? ଭୁଲିବନି, କରିଦବ। ମାନେ ମାଗିକି ବାର୍ଥଡେରେ ୱିଶ୍ କରିବା ପାଇଁ ମୋ ଝିଅ ତାର ଏତେ ଖୁସି, ମାନେ ମାଗି।
ଲୋକ ଭୁଲି ନ ଯାଆନ୍ତି, ସେଥିପାଇଁ ୟାଦ ଦିଲାକୁ ପଡୁଛି।
ବିଲକୁଲ ବିଲକୁଲ। ଆଉ ତମ ବାର୍ଥଡେକୁ ସମସ୍ତିଙ୍କର ମୋର ମୁଁ ତମକୁ ମାନେ ଇଏ କରିଦେଲି, ପବ୍ଲିକ୍ କରିବି ବୋଲି। ତମ ବାର୍ଥଡେରେ ପୁରା ମାନେ ସମସ୍ତେ ୱିଶ୍ କରିବେ, ଠିକ୍ ଅଛି? ହେଲା।
ସବୁ ଅଛି ତ? I card ଅଛି? ହଁ, ମୁଁ ଖେଳେଇଥିଲି।
ସ୍କୁଲ ଆସି ପହଞ୍ଚିଗଲାଣି। ଚାଲିଲୁ ଲାଷ୍ଟ ପରୀକ୍ଷା ଦେବା ପାଇଁ। ଏଣ୍ଡ୍ରୁଗଞ୍ଜ ଆସି ପହଞ୍ଚି ଗଲୁଣୁ। ମୁଁ ଦେବାକୁ ଯାଉନି, ପଛରେ ମୋ ପୁଅ ଦେବାକୁ ଯାଉଛି। ଏଣ୍ଡ୍ରିଗଞ୍ଜ, ଓହୋ, ଆସିଗଲାଣି ସବୁ ପିଲା। ଆସିଲି ସତ ମଣ୍ଡିକି, ମଣ୍ଡିରେ ମୁଁ ଦେଖିଲା ବେଳକୁ ଆଜି ବନ୍ଦ, ନା ବନ୍ଦ ନା ଖୋଲା, ଏମିତି ସବଜି ମିଳୁଛି। ये 140, ये 90। ये वाला कितना रुपया? ये 100 रुपया, तीन वेराइटी का है। चलो।
दाना भी है, दाना भी।
हाँ।
दाना भी लोगे?
नहीं नहीं।
अदरक ले लो 60।
ये लेना था, ये ले लिया। अदरक जो लेके गया है ना, वो साला है अभी तक। मैं सोचा आज मंडी बंद है, आज मंडी बंद है, लेकिन मतलब चालू है, नहीं है। लाल साग कैसे ले रहे? लाल।
लाल साग 30 रुपए गड्डी है, 30।
କଲମ। କଲମ ଶାଗ, କଲମ ଶାଗ।
कलम साग 30।
ଭାଇ ବିମ୍। ତରଭୁଜ ଆଜି କଟା ହେବା ପାଇଁ ବର୍ତ୍ତମାନ ତରଭୁଜ ଆସିଯାଇଛି। ମୋ ଝିଅର ଆଜି ହାପି ବାର୍ଥଡେ। କେହି କେହି ୱିଶ୍ କରିନାହାନ୍ତି ବର୍ତ୍ତମାନ ପାଇଁ ମୋ ଝିଅକୁ।
ମୋର ଜନ୍ମଦିନ ହେଇନି, ମୋର ତ କାଲି।
କାଲି ଯେ ଆଜି କେକ୍ଟା କାଟିଦିଏ ଆଜି ହାପି ବାର୍ଥଡେ ଉପଲକ୍ଷେ। ହେ, ଇଏ କ'ଣ ଏମିତି କାଟୁଛୁ? କେକ୍ କ'ଣ ଏଇଭଳିଆ କଟା ହବ?
ତ ଇଏ କେକ୍ ବି ତ ନୁହଁ।
ଭଲେ କାଟେ।
ଏମିତି କାଟି।
ମହମବତୀ କାଇଁ? ହେଇ ତ କାଟନ୍ତି ଯେଭଳିଆ ସେ କାଟେ ଟିକେ, ସେ ଭଲେ କାଟେ। Happy birthday to you. ସବୁ କେକ୍ କଟା ହୁଏ।
ଆଉ
ହଁ, ତୁ ଆରି ଉପରେ ରଖ।
ନା।
ରଖ।
ମୁଁ
ହେଇ ଜଳିଲା ଏଇଖା, ନିଆଁ ନାଗିଥାନ୍ତା ଏଇଖା। ତ କଥାଟା କହୁଛି ମାନୁନୁ। ସେଠି କ'ଣ ତାର ଉପରେ ଥଉନୁ।
ଅଛି, ଆସୁନା।
କେକ୍ କାଟ।
ଆରେ ଶୁଣି।
ଆ କେକ୍ କାଟ, ରଖ। ଏଇ କ'ଣ ଭାଙ୍ଗିଲେ ଭାଙ୍ଗି ବମ୍ ପଇଲା ଏଇଖା। ଆ ଏଠିକା, ଏଠିକା କେକ୍ କଟା ହଉଛି। ହଁ, ଏଇଠି କେକ୍ କଟା କାଟ। ଏଠି ଆଉ ସେଠି ଆଉ ଠିଆ, ତା ହାତ ଧର, ତା ହାତ ତା। ମୋ ଝିଅର happy birthday. Happy birthday to you, happy birthday to. କାଟ। କଣ ତୁ କାଟିବୁ ନା ତୁ ଆଗେ? ଓ ତେରି, କ'ଣ ଦି ଜଣ ଓ ତେରି, ଏଇଭଳିଆ ସବୁ କେକ୍ ଯୋଉ ଖୋଇଦେ ଆଗେ। Happy birthday to you, happy birthday Anushka. ଖାଇଦେ ତରବୁଜ ପରା। ମୋ ପୁରା ଦେ, ମୋ ପୁରା ଦେ, ତା ଭିତରେ ମୁଁ ପୁରା ଆ ଖୋଇଦଉନ ତାକୁ ଟିକେ, ତା ବାର୍ଥଡେଟା ଟିକେ ଖୋଇଦଉନ ତାକୁ ଟିକେ। ମିଠା ଅଛି ନାଇଁ?
ମୁଁ କଣ ଗାଧେଇଛି?
ହଁ, ତୁ ଖା। ହୁଁ।
ମିଠା ଅଛି।
କୋଳଥ ଶୁଖା ହେଇଥିଲା, ଆପଣମାନେ ଦେଖିପାରୁଥିବେ। କୋଳଥ ଖରା ଦେଇଦେଲି, କ'ଣ ପୋକ ହେଇଥିଲା ବୋଲି। ଆଉ ତାକୁ କୋଳଥକୁ ଖରା ଦେଲି। ତାପରେ ଖରା ହେଇଗଲେ କୋଳଥଟା। ଦେଖନ୍ତୁ ଫ୍ରେଣ୍ଡ, କୋଳଥ ଆଉ ସୋରିଷ ଆଉ ଇଏ ହେଉଛି କୋଳି ଶୁଖା ହେଇଛି। କୋଳଥ ବର୍ତ୍ତମାନ ହେଇଗଲା। ଫେର ଆଉ ଯାହା ହେଲା କାଲି ଆଉ ଟିକେ ଖରା ଦେଇଦେବା। କୋଳଥକୁ ଭାଜି ଦେଇକି କୋଳଥ ଡାଲି ବନିଯିବ। ତାପରେ ଏଇଟା ହେଲା କ'ଣ କୋଳି। କୋଳିଟା ଫେର ଆଉ ଗୋଟେ ଖରା ଖାଇବ। ସୋରିଷଟା, ସୋରିଷ ତେରି, ସୋରିଷଟା। ଗୋଟିଏ ଗଛରୁ ଗୋଟିଏ ସୋରିଷ। ଲୋକ ସବୁ ଆସିଛନ୍ତି ଦେଖ, ଲୋଧି ଗାର୍ଡେନ ଭିତରେ ଦେଖ। ହଁ, ଖାଲି ଭିଡ଼ିଓ ଖାଲି ଉଠୁଛି, ଫଟୋ ଉଠୁଛି। ଆମେ ବି ଭିଡ଼ିଓ ବନେଇ ଚାଲିଛୁ, ବ୍ଲଗ୍। ଫୁଲ ଛିଣ୍ଡଉଛୁ, ଧରିବେ ଲୋକ। ଦେଖ ସବୁ, ଖାଲି ଯୋଉଠି ଦେଖିବେ ସବୁ ଫଟୋ ଉଠୁଛି, ଯୋଉଠି ଦେଖିବେ ସବୁ। ଆଜି ଏତେ ଲୋକ ଲୋଧି ଗାର୍ଡେନ ଭିତରୁ କାହିଁ ଆସିଛନ୍ତି ସବୁ? ଭାଇ, ଜୀବନରେ ମୁଁ ଆଜି ପ୍ରଥମ ଥର ଦେଖୁଛି ଏତେ ଲୋକ ଆସିବାର। ବାଇଗଣ, ଆଜି କେତେ ଲୋକ ଆସିଛନ୍ତି ଦେଖୁଛି। ହଁ, ତ ଏଇଟା ଏଇ ଯେଉଁ ମନ୍ଦିରଟା, ମନ୍ଦିର ନୁହଁ ଇଏ, ଏ ଟମ୍। ହଁ, ଲୋଧି ଗାର୍ଡେନ ବୁଲିବା ସରିଗଲା। ବହୁତ କିଛି ଦେଖିଲୁ, ବହୁତ କିଛି ଫଟୋ ଉଠେଇଲୁ ଆଉ ରିଲ୍ ବନେଇଲୁ। ସବୁ କିଛି ଦେଖି ଫେର ଆମେ ବାହାରିଲୁ କିଛି ଖାଇବା, ତାପରେ ଯିବା ଘରକୁ।